ବାପରେ, ଗୁପଚୁପ୍ ଖାଇବା ପାଇଁ ଏତେ ଅସୁବିଧାରେ ପଡ଼ିବି ଜମା ବି ଭାବିନଥିଲି। ହେଲେ କଥା କ'ଣ କି, ମୁଁ ବାଲକୁନିକୁ ଯାଇଥିଲି ତ ଦେଖିଲି ଗୁପଚୁପ୍ ବାଲା ଆସୁଛି। ତାପରେ ବି ମୋତେ ବହୁତ ଜୋରେ ଭୋକ ଲାଗିଲାଣି। ମୁଁ ସବୁବେଳେ କଫି ଆଉ ବିସ୍କୁଟ୍ ଫିସ୍କୁଟ୍ ଖାଏ। ଆଜି ମୋ ପାଖରେ କଫି ପ୍ୟାକେଟ୍ ନାହିଁ। ମୋ ସ୍ୱାମୀଙ୍କୁ କହିକି ଆଣିନଥିଲେ। ତ ମୁଁ ଗୁପଚୁପ୍ ବାଲାକୁ ଯେହେତୁ ଡାକିଲି ଗୁପଚୁପ୍ ଖାଇବା ପାଇଁ, ମୁଁ ତ ବେଶୀ ନୁହଁ, ଅତି ମାତ୍ରାରେ 20 ଟଙ୍କାର ଖାଇପାରିବି। ତ 20 ଟଙ୍କା ଗୁପଚୁପ୍ ମାଗିଦେଲି। ସିଏ ଦେଇସାରିଲା ପରେ ତାଙ୍କୁ ଯେତେବେଳେ ରେଜା ମାଗିବାକୁ ଗଲି 500 ଟଙ୍କା ନେଇକି, ସିଏ କହିଲେ ମୋ ପାଖରେ ରେଜା ନାହିଁ, ଫୋନ୍ପେ କର। ମୋ ପାଖରେ ଫୋନ୍ପେ ନାହିଁ। ତାହେଲେ ମୁଁ କ'ଣ କରିବି? ମୋ ପାଖରେ ଫୋନ୍ପେରେ ପଠାଇବାକୁ ନାହିଁ, ତାଙ୍କ ପାଖରେ ଖୁଚୁରା ନାହିଁ। ତ ମୋ ମୁଣ୍ଡ ପୁରା ଟେନସନ୍ ହେଇଗଲା, ଆଜି ମୁଁ ଗୁପଚୁପ୍ ଖାଇବି କେମିତି? ତ ଫାଇନାଲି କ'ଣ କଲି ନା, ମୋ ହଜବେଣ୍ଡକୁ କଲ୍ କଲି। ହଜବେଣ୍ଡ ମୋର ପୁରା ବିଜି ଲୋକ, କଲ୍ ତ ମୋର ରିସିଭ୍ କରିବେନି। ତ ହଜବେଣ୍ଡକୁ ବାର ବାର କଲ୍ କଲା ପରେ ସିଏ ମୋତେ ମାତ୍ର 20 ଟଙ୍କା ପଠେଇଲେ। ଗୁପଚୁପ୍ ଆଣିଲି ଆଉ ଖାଇଲି। ଗୁପଚୁପ୍ ତ ବହୁତ ବେକାର ଥିଲା, ଏତେ ବି ଭଲ ନଥିଲା, ବଟ୍ ଚଳିଲା ଭଳିଆ ଭୋକକୁ ଖାଇଦେଲି ଆଉ।